ପ୍ରସ୍ତୁତ ହେଇସାରିଛି, ଦେଖିପାରୁଥିବେ। ଏଇଟା ପକୁଡ଼ି, ଏଇଟା ସିଝା ପିଠା, ଏଇଟା ବାରମଜା, ଏଇଟା ଆଳୁ ମଟର ତରକାରୀ। ଖାଇକି ଏବେ ଗରମ ଗରମ ଗୋଳେଇ ଦେଲେ ଭଲ ଲାଗିବ। ନଡ଼ିଆଟା ପକେଇଲା, ଫାଷ୍ଟ ନଡ଼ିଆଟା ପକେଇବା। ଗୋଳି ନଯିବ ସେଇଭଳିଆ ଚୁନା ଦେବା। ହଁ, କର। ପିଠାଟା ଟେଷ୍ଟ
ଚାଲିଛି ଆଜି।
ଆଜି ଆମର ତାଳ ପିଠା ହେଉଛି।
ତାଳ ପିଠା ହେଉଛି। କେତେ ତାଳ ଛଡ଼େଇଲଣି?
ଚାରିଟା ଛଡ଼େଇଛି।
ଆଉ ତାଳରେ କ'ଣ କ'ଣ ହେଉଛି?
ଆଜି ପକୁଡ଼ି ହେବ, ତାଳରେ ପିଠା ହେବ। ପକୁଡ଼ିଟା ବହୁତ ଟେଷ୍ଟ ଲାଗେ।
ଏ ବୋଉ ଭଲ ପକୁଡ଼ି କରେ।
ବୋଉ ଭଲ କରେ, ଆଜି ଭାଉଜ କରିବେ।
ଭାଉଜ କୁଆଡ଼େ ଗଲେ?
ଭାଉଜ ରୋଷେଇ କରୁଛନ୍ତି। ଭଲ ଲାଗେ ନା ତାଳ ଖାଇବା?
ତାଳ କାହାକୁ ଭଲ ଲାଗେନି?
ମୋତେ ତ ବହୁତ ଭଲ ଲାଗେ।
ଆଉ ପାଛିଆ ତଳେ କ'ଣ ଅଛି?
ପାଛିଆ ତଳେ ଏଇଟା ଯେଉଁ ମଣ୍ଡ ବାହାରିଛି।
ତୁ କେତେ ବାହାରିଛି?
ଅଳ୍ପ, ଗୋଟେ ଦିଟା ଘଷା ହେଇଛି ନା, ଅଳ୍ପ ବାହାରିଛି।
ଦେଖାଯାଉ। ଚାଉଳ ଭେଦା ହେଇଛି ନା ଭେଦା ହେଇନି?
ଚାଉଳ ତାଳଟା ଘଷି ସାରିକି ଚାଉଳଟା ଭେଦା ହବ। ଆଜି ପିଠା ବି ହବ, ପକୁଡ଼ି ବି ହବ।
ଆଉ କ'ଣ ହବ?
କାକରା ପିଠା ତ ବହୁତ ଭଲ ଲାଗେ। ତେଲ ଜିନିଷ ଟିକେ ଖାଇବାନି ଆଉ ଗ୍ୟାସ୍ ବାହାରିବ ଆଉ ତେଲ ଜିନିଷ ଖାଇଲେ। ମୋତେ ତ ଆସେନି, ମୁଁ ଟ୍ରାଏ କରୁଛି ଛଡ଼େଇବା ପାଇଁ ଆଉ।
ଫାଷ୍ଟ ଟାଇମ୍ ପାଇଁ ଛଡ଼ଉଛୁ?
ଫାଷ୍ଟ ଟାଇମ୍ ପାଇଁ କରୁଛି ଆଉ, ଯେହେତୁ ବୋଉ ହାତ ଭଲ ନାହିଁ, ସେଥିପାଇଁ କରିବାକୁ ପଡ଼ୁଛି ଆଉ।
ଆଚ୍ଛା।
ଯେତିକି ବାଟ ଯିବ ଆଉ।
ଆଚ୍ଛା।
ଷ୍ଟପ୍ କରିଦେ। ଆଜ୍ଞା, ଆସ ଟିକେ ପାଣି ଦେବ। ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ବଳିଆ ହେଇଗଲା।
ତାଳ ପିଠା ରେଡ଼ି ହବ, ଶୀଘ୍ର ଶୀଘ୍ର ଖାଇବା।
ଆଉ ଟିକେ ଦିଅ, ଦଉନା ଆଉ ଟିକେ, ମୁଁ କହିବିନି।
ଏ ଏତେ ପାଣି ଦେନା, ପାଞ୍ଚିଆ ହେଇଯିବ।
ଆଉ ଟିକେ ଦିଅ, ଏଇଟା ସବୁ ଚକଡ଼ା ହବ, ଆହୁରି ଦୁଇଟା ଅଛି, ଥାଉ ଥାଉ।
ସେପଟ ଆଡ଼େ ଦୁଇଟା ଅଛି।
ଏତେ ପରିଶ୍ରମ କରିବାକୁ ପଡୁଛି ତାଳ ପିଠା ଟିକେ ଖାଇବୁ ବୋଲି।
ଆରେ ତ ଭାଉଜ ଆଣି ତତେ ପାଣି ଦେଲେ, ଟିକେ ଧନ୍ୟବାଦ ନାହିଁ, କିଛି ନାହିଁ।
ଧନ୍ୟବାଦ, ହଉ ଧନ୍ୟବାଦ, thank you. ପିଠା ଖାଇବାରେ ମାନେ ଯେତିକି ଇଚ୍ଛା ନାହିଁ, ପକୁଡ଼ିଟା ଖାଇବାରେ ସେତିକି ଇଚ୍ଛା ଅଛି। ସେଥିପାଇଁ ପରିଶ୍ରମଟା କରିବାକୁ ପଡ଼ୁଛି। ବହୁତ ଦିନ ହେଲା ତାଳ ପକୁଡ଼ି ଖିଆ ହେଇନି ନା, ସେଥିପାଇଁ।
ବଢ଼ିଆ ହେଇଲାଣି ମଣ୍ଡଟା ପୁରା।
ପୁରା ବଢ଼ିଆ ହେଇଗଲାଣି ନା। ତାଳଟାରେ ବହୁତ ମଣ୍ଡ ଅଛି, ବଢ଼ିଆ ତାଳଟା।
ତାଳଟା କେଉଁଠୁ ଆସିଥିଲା କହନି?
ତାଳଟା ଦେଇ ଘରୁ ଆସିଥିଲା।
ଦେଇ ଘର ତାଳ।
ଦେଇ ଘର ତାଳ ଭଳି ସାରେ ବଢ଼ିଆ, ତମର ତାହେଲେ ସବୁ ବଢ଼ିଆ।
ଦେଇ ଘର କେତେଟା ଗଛ ଜାଣିଛୁ ନା?
କେତେ ଗଛ?
ଆମର ତିନିଟା ଗଛ।
ମୋ ହାତ ବଥା ହେଇଗଲାଣି। କେହି ତାଳ ପିଠା କରିକି ଖାଇବନି କେବେ, ହାତ ବଥା ହେଇଯିବ। ଭାରି ପରିଶ୍ରମ।
ତୁ କରିକି ସମସ୍ତଙ୍କୁ ଦେଇଦେଉନୁ ଖାଇବା ପାଇଁ।
ବହୁତ ପରିଶ୍ରମ ତାଳ ପିଠାରେ।
ତୁ ସମସ୍ତଙ୍କୁ କରିକି ଦେଇଦେ।
ମୋର ତ ହାତ ସହଜେ ବିନ୍ଧିଲାଣି।
ଆଉ ତେଲ ମାଲିସଟା ହବ ଆଉ।
ଆଜି ଭାଉଜ ମାଲିସ କରିବେ। ଟିକେ ମାଲିସ କରିଦେବ ନା ତେଲରେ? ପିଠାଟା ତ ଖାଇବ, ମାଲିସଟା କରିବ। ତମେ ପିଠା ନା ପକୁଡ଼ି?
ହେଲେ ଏବେ ଆମର ସରିଗଲାଣି ବୋଧେ ନାଇଁ?
ଏବେ ମଣ୍ଡ ବାହାରିଗଲା, ବାକି ରହିଲା ଚାଉଳ ପକେଇକି ଚୁନା କରିବାର ଅଛି।
କେତେ ସମୟ ଲାଗିବ ପିଠାଟା?
ଜଲ୍ଦି ଜଲ୍ଦି ପିଠାଟା କରିବାର ଅଛି।
ପିଠା କେତେ ସମୟ ଲାଗିବ?
ବେଶୀ ସମୟ ନୁହଁ, ଅଧଘଣ୍ଟାରେ ସବୁ ହେଇଯିବ।
କେତେ ବାହାରିଛି, କେତେ ତାଳ ଦେଖିଆ। ଓ ମାଇ ଗଡ୍!
ସେ ଯାଉ।
ଜଲ୍ଦି ଜଲ୍ଦି ପିଠାଟା କର, ଖାଇବା।
କରା ହବ ଆଉ।
ପକୁଡ଼ିଟା ବି ତା ସହିତ କରିବୁ।
ପକୁଡ଼ିଟା ଫାଷ୍ଟ ହବ।
ତାପରେ?
ତାପରେ ଯାଇ ପିଠା ହବ, ସିଝା ପିଠା ହବ।
ସିଝା ପିଠାଟା ବି ହବ, ପକୁଡ଼ିଟା ବି ହବ। କାକରାଟା କରିବୁ ନା ନାଇଁ?
କାକରା କାଲି କରିବା, ଆଜି ସିଝା ପିଠା ଖାଇବା, ପକୁଡ଼ି ଖାଇବା।
ଏକାଥରେ ଖାଲି ପେଟ ଖରାପ ହେଇଯିବ।
ଗୁଲୁଗୁଲାଟା କରିବୁ, ଆମ ଜୋଇଁ ପୁଅ ଖାଇବେ ଗୁଲୁଗୁଲା।
ଝାଡ଼ା।
ଝାଡ଼ା ହବ ଖାଇନେ।
ସରିଗଲା। ପ୍ରସ୍ତୁତ ହେଇଗଲା। ୟାକୁ ଏବେ ଗୋଳେଇବା ପାଇଁ ମଣ୍ଡଟା ମୁଁ ବସେଇ ଦେଇ, ଆସନ୍ତୁ ଦେଖିବା ମଣ୍ଡଟା କେତେ ଦୂର ଗଲାଣି। ମଣ୍ଡଟା ଏବେ ଜଷ୍ଟ ବସେଇଲି ତ ଗରମ ହେଇଗଲାଣି, ଫୁଟିବା ଫୁଟିବା ଉପରେ। ଏଇଟା ଫୁଟିକି ତା ପାଣି ଅଂଶଟା ମରିଗଲା ପରେ ତାପରେ ଆମେ ଚୁନାଟା ଗୋଳେଇକି ତାକୁ ପିଠଉ କରିକି ତାକୁ ହାଣ୍ଡିରେ ବସେଇକି ସିଝେଇବା। ସିଝା ପିଠା କରିବା ଯେହେତୁ ତାକୁ ଏମିତି କରିବା।
ଆମର ପିଠା ପାଇଁ ପ୍ରସ୍ତୁତ ହେଇଗଲାଣି।
କାଜୁ ଦୁଇଟା ଦିଅ, ଗୁଜୁରାତି ଦୁଇଟା ଦିଅ।
କାଜୁ ବି ପକେଇବୁ?
ଟେଷ୍ଟ ଲାଗିବ।
ଏଇଟା ହେଉଛି, ଏଇଟା କ'ଣ? ବାଦାମ।
ବାଦାମ। ଏଇଟା ପୁର, ଏଇଟା ନଡ଼ିଆ।
ଆଉ ପୁର ତ ପକେଇବୁ, ନଡ଼ିଆଟା କାହିଁ ପକଉଛୁ?
ପୁରଟା ମଝିରେ ଟିକେ ଦେଲେ ଭଲ ଲାଗିବ। ଏଇଟା ଗୋଳା ହେବ, ନଡ଼ିଆଟା ବାଦାମଟା ଗୋଳା ହେବ, ପୁରଟା ମଝିରେ ଦିଆହେବ। ଦିଅ ଗୁଜୁରାତି, କାଜୁ ଦିଅ। ଆସିଗଲା ଆମର କାଜୁ ମଞ୍ଜି। ଆଉ ଦୁଇଟା କାଜୁ ଦେବ, ଗୁଜୁରାତି ଦୁଇଟା ଦିଅ।
ନା, କାଜୁଟା ବେଶୀ ପକାନା, ଭଲ ଲାଗେନି ଟେଷ୍ଟ, ବାଦାମ ଟେଷ୍ଟଟା ପଳେଇବ କାଜୁ ପକେଇନି।
ଅଳ୍ପ ଦିଟା ଦିଅ। ଏତିକି ଏତିକି ଗୁଜୁରାତି ପକେଇଲେ ହେଇଯିବନି?
ହଁ।
ତାକୁ ଟିକେ ଗୁଜୁରାତିଟା ଟିକେ ଛେଚି ଦେଇକି ମିଶେଇଦେବା, ଆସିବ। ମୁଁ ଖାଇଦିଏ ଗୋଟେ କାଜୁ ଭିତରେ। ଗରମ ଅଛି ତ ହାତରେ ତ ଆଉ ଇଏ କରିବନି, କପଡ଼ା ଧରିକି ଏମିତି କଚୁଡ଼ି ସାହାଯ୍ୟରେ ତାକୁ ଏମିତିରେ ବାହାର କରାହେଉଛି। ୟା ଦେହରେ ପିଠଉ ଗୋଳା ହେବ। ଏବେ ସବୁ ପଡ଼ିବ।
ପୁରା ବଢ଼ିଆ।
ଏବେ ଆମେ ପିଠଉ ପକେଇବା। ଏଇଟା ଟିକେ ସାଇଡ଼୍ କରିଦେବା।
ଗରମ ଗରମ ପକାନା।
ସାଇଡ଼୍ କରିଦେବା। ଗରମ ଗରମ ଗୋଳେଇ ଦେଲେ ଭଲ ଲାଗିବ। ନଡ଼ିଆଟା ପକେଇଲା, ଫାଷ୍ଟ ନଡ଼ିଆଟା ପକେଇଦେବା, ତାପରେ କାଜୁ ଆଉ ବାଦାମକୁ ପକେଇଦେବା। ପୁରଟା ତ ଆମର ପିଠା ମଝିରେ ଦିଆହେବ, ଗୁଜୁରାତିଟାକୁ ପଛରେ ଛେଚିକି ପକେଇବା। ଏବେ ତାକୁ ଟିକେ ଗୋଳେଇଦେବା। ଗୋଳେଇ ଦେଇକି ତା ଦେହରେ ଚୁନା ଦେବା ଏବେ। ବେଶୀ ଚୁନା ଦେବାନି, ଜଷ୍ଟ ବହଳିଆ ହେଲା ପର୍ଯ୍ୟନ୍ତ, ଯେମିତି ପିଠାଟା ମାନେ ବୋହି ନଯିବ ସେଇଭଳିଆ ଚୁନା ଦେବା।
ଅଦା ଟିକେ ଛେଚିକି ପକେଇବୁ, ଭଲ ଲାଗିବ।
ନା, ଗୁଜୁରାତି ପଡ଼ିଛି, ଅଦା ନ ପଡ଼ିଲେ ଚଳିବ। ଗୁଜୁରାତି ଟିକେ ଛେଚି ଦେଲେ ଦେଉଛି। ମାନେ ଦିଅ, ହେମଦସ୍ତାଟା ମୁଁ ଛେଚି ଦେବି। ଭାଉଜ ଏବେ ଆମର ଗୁଜୁରାତି ଛେଚି ଦେବେ, ଆମେ ପିଠାରେ ପକେଇଦେବା। ଆସିଲା କଣ?
ପିଠା ସହିତ ମଟର ଆଳୁ ତରକାରୀଟା ହେଲେ ଭଲ ଲାଗିବ ଖାଇବା ପାଇଁ।
ବାସ୍ନାଟା ପୁରା ବଢ଼ିଆ ହେଉଛି।
ମଟର ଆଳୁ ତରକାରୀଟା ଟିକେ ହେଲେ ଭଲ ଲାଗିବ।
ଏବେ ସିଝା ହବ, ତରକାରୀ ହବ, ଚକୁଳି ପିଠା ସହିତ ଖାଇବା, ପକୁଡ଼ି ସହିତ ଖାଇବା ପକେଇ। ସିଝା ପିଠାରେ କଣ ତରକାରୀଟା ଭଲ ଲାଗିବ? ମଟର ସିଝା ହବ ବା ମଟର ଟିକେ। ଆମର ଜନ୍ଦା ପଶିଗଲା ଚୁନା ଭିତରେ, ଭଗବାନ।
ଆଣ ଗରମ କରିଦେବୁ?
ନା, କଷେ ରଖିଯିବା।
କିନ୍ତୁ ନଡ଼ିଆ ପୁରଟା କଣ ଜାଣିଛୁ?
ନଡ଼ିଆ ପୁରଟା ଏ ଯୋଉ ପିଠା ମଝିରେ ଦେଲେ ଭଲ ଲାଗିବ ଖାଇବା ପାଇଁ।
ଅଧା ହାଣ୍ଡିଏ ପୁରା ଯୋଉ
ଆହୁରି ଅଛି, କଂସେ ଖୋଲି ଏତିକି ମାନେ ଗରମ।
ଏତିକି ଅଧା ଅଧା ଟିକେ ଅଛି, କହୁଛି କଂସେ ଅଛି।
ନା, ଫ୍ରିଜରେ କଂସେ ଅଛି ବା ଆହୁରି।
କି ବାମ୍ଫ ଉଠୁଛି ଦେଖିଲି।
ଫ୍ରିଜରେ ଆହୁରି କଂସେ
ପୁରା ଗରମ ଗରମ।
ଥଣ୍ଡା ହେଇଛି ନା ଗୋଳେଇକି ଗରମ?
ହୁଁ, ଥଣ୍ଡା ହେଇଛି। ମାଣ୍ଡିଆ ଖୋଲି ଦେଇଥିଲି। ହଁ, କର। ପିଠାଟା ଏବେ ପଡ଼ିଲା, ଅଧଘଣ୍ଟେ ବସିଲା ପରେ ସିଝିଯିବ। ତାପରେ ଖୋଲିକି ଟେଷ୍ଟ କରିକି ଜାଣିବା କେମିତି କଣ ହେଇଛି।
କୁକୁଡ଼ା କୁଆଡ଼େ ଗଲେ ଲୋ?
ଟେଷ୍ଟ କଲା ପରେ ଜଣାପଡ଼ିବ ଆଉ।
କୁକୁର ବୁଲୁଛନ୍ତି ଏଠି।
ବର୍ଷା ଜୋରେ ଆଇଲାଣି, ପିଠାଟା ଶୀଘ୍ର ସିଝିଗଲେ ଶୀଘ୍ର ଖିଆ ହବ।
କଣ କରିବୁ? ଏଇ ଛୋଟଟାକୁ ଘୋଡ଼େଇଲେ ହବ।
ତ ହେଇଯାଇଛି, ଏତେ ସୁନ୍ଦର ଦେଖାଯାଉଛି, ଖାଇଲେ କେତେ ଟେଷ୍ଟ ନ ଲାଗିବ। ଏବେ ଖାଇକି ଟିକେ ଟେଷ୍ଟ କରିବା। ପୁରା ଗରମ ଅଛି, ଅଳ୍ପ ଟିକେ ଖାଇବା ଲାଗୁଛି, ଟିକେ ଟେଷ୍ଟ କରିବା। ଆଉ ବାଦାମ ବାହାରି ଆଇଲାଣି, ବାଦାମଟା ଖାଇଦେବା। ବାଦାମଟା ତ ଏତେ ଟେଷ୍ଟ ଲାଗୁଛି, ପିଠାଟା କ'ଣ ନ ହେଇଥିବ। ଟିକେ ଟେଷ୍ଟ କରିବା, ପୁରା ଗରମ ଅଛି, ତାତି ଯାଉଛି ହାତ।
କୁକୁଡ଼ା କାଇଁ ଖଡ଼ଖଡ଼ ହେଲା ଦେଖ।
କାଜୁ ବି ବାହାରିଗଲା। ଟେଷ୍ଟ।
ମାଉସୀ, ଏତେ ଟେଷ୍ଟ କଲ କେମିତି?
ମୋ ହାତର କମାଲ। ତାପରେ ଏବେ ବାଇଆଣୀ ଖାଇବ, ବାଇଆଣୀ କହିବ ଟେଷ୍ଟ ହେଇଛି କି ନାହିଁ। ସେ ଠିକ କଥା କୁହେ, ଏଟା ମିଛ, ଏଟା ମିଛ କଥା କୁହେ। ଝିଅ ସତ କଥା କହିବ।
ଟେଷ୍ଟ।
100 100। ମୁଁ ବାଦାମ ଖାଇମି ବାଛି, ପିଠା ଯିଏ ଖାଉଛନ୍ତି ଖାଆନ୍ତୁ। ହଁ, ଖାଇମି, ଏଇଟା ଗୋଳେଇ ଦେଇକି ଖାଇମି।
କଣ କରୁଛ କି?
ଏଇଟା ପକୁଡ଼ି କରିବା ବା। ଦିଅ, ଏଇଟା ବେସନଟା ଦିଅ ଟିକେ।
ତାଳରେ?
ହଁ, ତାଳରେ ପକୁଡ଼ି ହବ। ବେସନଟା ଟିକେ ଦିଅ। ଏଇଟା ପଡ଼ିଯାଇଛି ଭୃସଙ୍ଗ ପତ୍ର, ଲଙ୍କା, ଏବେ ବେସନ ପଡ଼ିବ। ଦିଅ ଆଉ ଟିକେ। ଆଉ ଦିଅ।
ହଁ। ଏଇବା।
ହେଇନି ବା।
ଡାବୁ ଡାବୁ ହଉଛି। ସେତିକି ସେତିକି ପକା, ସେତିକି।
ହବନି ଏତିକି, ପାଞ୍ଚ ପକେଇବା।
ହବନି ଲୋ।
ଆଉ ଟିକେ ଦିଅ, ଅଳ୍ପ। ବାଘ ବାସ୍ ସେତିକି ଥାଉ। ଏବେ ରେଡି ହେଇଗଲା ଆମର ପକୁଡ଼ି ହେବା ପାଇଁ।
ଏ ଆଉ ଟିକେ ପକା, ହବନି।
ଦଉନ ଆଉ ଟିକେ।
ଖସିବନି ହାତରୁ।
ଆଉ ଟିକେ ଦିଅନି।
ପାଣି ହେଇଯାଇଛି।
ପକୁଡ଼ିଟା ଜଲ୍ଦି ଜଲ୍ଦି କରିକି ଟକ୍ ଟକ୍ କରିକି ଖାଇଦେବା ଆଉ।
ବିଟ ଲୁଣ ଅଛି ନା?
ହଁ, ବିଟ ଲୁଣ, ତା ସହିତ ଦୁଇଟା କଞ୍ଚା ଲଙ୍କାକୁ ଛାଙ୍କିଦେବା ତେଲରେ, ଛାଙ୍କି ଦେଇକି ପୁରା ମାଡ଼ ହବ। ଆଉ ପକୁଡ଼ିଟା ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ଫୁଲିଯିବନି କି? ତାକୁ ଟଙ୍କେଇ ରଖିଦେବୁ, ସେ ଫୁଲିଯିବ। ରେଡି। ଏବେ ରେଡ଼ି ହେଇଗଲା, ଖାଲି ପକୁଡ଼ି ଛାଙ୍କିକି ଖାଇବାର ଅଛି। ଖାଲି ଅପେକ୍ଷା କେତେବେଳେ କଢ଼େଇରେ ପଡ଼ିବ।
ତାପରେ ଟକଟକି ଖାଇବୁ।
ଟକ୍ ଟକ୍ ଖାଇବା ଆଉ।
ତାକୁ ଖାଇଦେବୁ, ଆଉ ରଖିବୁନି କାହା ପାଇଁ।
କାହା ପାଇଁ ରଖିବିନି, ମୁଁ ଏକା ସବୁ ଖାଇଦେବି। ଏତେ ବି ନିର୍ଦ୍ଦୟ ନୁହଁ।
ମୋ ବୋଉକୁ ତ ବୋଉ ବହୁତ ପରିଶ୍ରମ କରିଛି।
ମୁଁ ତ ସବୁ ଘଷିଲି।
ବୋଉ, ତୁ କିଛି କରିନୁ? ମୁଁ ପା ଦିଟା ତାଳ ଧୋଇଛି।
ତୁ ଦିଟା ତାଳ ଧୋଇଛୁ, ମୁଁ ଛଅଟା ତାଳ ଧୋଇଛି। କିଏ ଅଧିକ ଧୋଇଛି?
କେତେଟା ତାଳ ଆସିଥିଲା କି? ଆଠଟା? ଆଠଟା, ଛଅଟା ତ ନୁହେଁ, ଆଠଟା।
ଛଅଟା ତାଳ। ଓ ହଉ, ତୁ ଦିଟା ଧୋଇଲୁ, ମୁଁ ଚାରିଟା ଧୋଇଛି କି ନାହିଁ? ଛଅଟା ନା ଆଠଟା ଲୋ?
ଯେତିକି ସମୟ ଧୋଇଲୁଣି ବା ସେତିକି।
ଯେତିକି ସମୟ ମୁଁ ଶିଖିନି, ପୁଣି ଶିଖିବି ନା ନାହିଁ କାମଟା।
ଆଉ ଶାଶୁଘରେ ଯାଇ ଫେରେ କରିବ ନା ଶାଶୁଘରେ?
ଶିଖିଲେ ସିନା ଶାଶୁଘରେ କରିବି। ନା, ଶାଶୁଘରେ କରିବି, ଶାଶୁଘରେ ବହୁତ ଲୋକ, ସେ ନିଜେ କରି ଖାଇବି। ମୁଁ
ଶାଶୁଘରେ ଫେରେ ଫାଷ୍ଟ ହବ ନା ସବୁଥିରେ, ଆଉ ରୂପରେ ଗୁଣରେ।
ଫାଷ୍ଟ ହେଇକି ମତେ କ'ଣ କି ପ୍ରାଇଜ୍ ଦବ?
ପାଠରେ ସାଠରେ।
ପକୁଡ଼ି ଝିଅ ମୁଁ ଏକ ନମ୍ବର। ତାଳ ପିଠାରେ। ହଉ, ମୁଁ ଭାଉଜ କହିଲେ ତାଳ ପିଠାରେ ମୁଁ ଏକ ନମ୍ବର। ଆଉ କ'ଣ? ଏବେ ପକୁଡ଼ି ପାଇଁ ଆମର ପ୍ରସ୍ତୁତ। ଏବେ ଯିବା କଢ଼େଇ କତିକି। ଷ୍ଟପ୍।
ଚାଲିଛି। ସେପଟରେ କ'ଣ ହଉଛି?
ସେପଟରେ ମଟର ଆଳୁ ତରକାରୀ।
ମାଇ ଗଡ୍, ପକୁଡ଼ିଟା ଟିକେ ଟେଷ୍ଟ କରିବା।
ଟେଷ୍ଟ କରି କୁହ କେମିତି ଲାଗୁଛି, ଜଲ୍ଦି ଜଲ୍ଦି।
ଲିମା, ଟିକେ ଟେଷ୍ଟ କରିଦେଲୁ। ତୁ ଟିକେ ଟେଷ୍ଟ କରିଦେ।
ନା, ଆଗେ ପା ବଡ଼।
ଆରେ, ସାନ ଆଗେ ଟେଷ୍ଟ କରୁ, ବଡ଼ରେ କ'ଣ ଅଛି?
ପ୍ରସ୍ତୁତ ହେଇସାରିଛି, ଦେଖିପାରୁଥିବେ। ଏଇଟା ପକୁଡ଼ି, ଏଇଟା ସିଝା ପିଠା, ଏଇଟା ବାରମଜା, ଏଇଟା ଆଳୁ ମଟର ତରକାରୀ। ଖାଇକି ଏବେ ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଲାଗୁଛି। ପକୁଡ଼ିଟା ଫାଷ୍ଟ ଖାଇବା, କାହିଁକିନା ପକୁଡ଼ିଟା ମୋର ବହୁତ ପସନ୍ଦ।
ଟିକେ ବିଟ ଲୁଣ ଆଣିଲୁନି।
ମସ୍ତ ଲାଗୁଛି ପକୁଡ଼ିଟା।
ବିଟ
ଖାଇବାର ଅଛି ଆସ, ନହେଲେ ମୁଁ ଏକା ସବୁ ସଫା କରିଦେବି।
ବିଟ ଲୁଣ ଟିକେ ଆଣିଲୁନି।
ବୋଉ ଧରିକି ଆସିବ। ତରକାରୀଟା ଟିକେ
ଏ ବୋଉ।
ତରକାରୀଟା ଟେଷ୍ଟ।
ବିଟ ଲୁଣ ଆଣିଲୁ। ଏ ଲିମା କୁଆଡ଼େ ଗଲା? ଲିମାକୁ ଆଣିବ ବିଟ ଲୁଣ ଟିକେ।
ଭାଉଜ ରାନ୍ଧୁଛନ୍ତି ତରକାରୀ। ତରକାରୀଟା ପୁରା ବୋବାଲ ହେଇଛି, କହି ହବନି ଏମିତି ଲାଗୁଛି ତରକାରୀଟା। ତାପରେ ଏଇଟା ବାରମଜାଟା ଖାଇବା। ବାରମଜାଟା ବି ଭାଉଜ କରୁଛନ୍ତି। କେମିତି କ'ଣ ଲାଗୁଛି ଖାଇକି ଟେଷ୍ଟ କରିକି କହିବା।
ତୁ ରାକ୍ଷସୀଣି, ସବୁ ଖା।
ବଢ଼ିଆ ଲାଗୁଛି, ଟିକେ ଅଲଣା ହେଇଛି। ଲୁଣ ପକେଇଲେ ଠିକ୍ ଲାଗିବ। ପିଠାଟା ତ ମୁଁ କରିଛି, ଆଉ ମୁଁ ଖାଇକି ନିଜର ପ୍ରଶଂସା କ'ଣ କରିବି? ଆପଣମାନେ ଟିକେ ଖାଇଥିଲେ ମୁଁ
ସବୁ ଖାଅ, ବେଶୀ ସବୁ ଖାଇଦେବ ନହେଲେ।
Bye bye. ତମର ତ ଲୀଳା।